ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଦୁଃଖ ସୁଖରେ ଅଛୁ। ଆଜି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆମ ଘରୁ। ହେଲା, ଆଜି ଆମ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଗାଧୁଆ ପାଧୁଆ ସବୁ ସରିଲା। ମୁଁ ଖାଇବା ଦେଇଦେଲି ମୋ ପୁଅକୁ, ବାପାଙ୍କୁ ଖାଇକି ରୁଟି ଫୁଟି କରିକି ଖାଇବାକୁ ଦେଇଦେଲି। ଖାଇବାକୁ ଦେଇକି ଗାଧୁଆ ପାଧୁଆ ସବୁ ସରିଲା। ସରିଲା ପରେ ମୁଁ ଯାଉଛି, ଭାତ ବସେଇ ଦେଇଛି, ଦେଖେ ଟିକେ, ତାପରେ ଯିବି ଘରକୁ। ଘରକୁ ଯିବି, ପୂଜା କରିକି ଟିକେ ଆସିବି। ଆଉ ଏଇଠୁ ହେବ ଆମର ଘରଟା କେତେ, 1 କିଲୋମିଟର ହେବ, 1 କିଲୋମିଟର 1.5 କିଲୋମିଟର ହେବ, ପାଖରେ ବୋଲି ମୁଁ ପଳଉଛି। ହେଲା, ଯାଇକି ମୁଁ ପୂଜା କରିକି ଆସିବି। ଚାଲନ୍ତୁ ଟିକେ, ଭାତ କ'ଣ ହେଲା, ଭାତ ଟିକେ ଦେଖି ଦେଖି ଯିବେ। ଭାତ ହେଇନି, ମା ଯାଇଛି ଗାଧେଇବାକୁ। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇନି, ବସେଇ ଦେଇକି ଯାଇଥିଲି ଗାଧେଇ। ମା ତାର ଗାଧେଇବାକୁ ଯାଇଛି, ଆସିକି ଓହ୍ଲେଇ। ଆଉ ମୁଁ ଯାଏ ଆମ ତ ଘରେ ପୂଜା କରିଦେଇକି ଟିକେ ଆସିବି। ଆସିଲା ପରେ ତାପରେ ଖାଇବି। ଏଇଟା ହେଉଛି ଆମର ଏଣ୍ଟ୍ରିଟା। ମୋ ପୁଅ ସେପଟକୁ ବସିଛି, ସୋଫାରେ ବସିଛି। ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇକି ଯିବି। ଏବେ ଘରକୁ ଯିବି, ପୂଜା ଫୂଜା ସାରି ଦେଇ। ଏ ଧନ, ଅଜା ଅଜା କୁଆଡ଼େ ଗଲେ? ଦେଖିନେ ବାହାରେ ଅଛନ୍ତି, କହ ମାମା କହୁଛନ୍ତି ଗୋଟେ ଆମ୍ବ ଡାଳ ଭାଙ୍ଗି ଦିଅ। ସାତଟା ପତ୍ର ଥିବ, ଆମ୍ବ ଡାଳ ଭାଙ୍ଗିଦେବେ କହିଦେ। ହଉ ସାଙ୍ଗମାନେ, ମୁଁ ଯାଏ ଟିକେ ଡ୍ରେସ୍ ପିନ୍ଧିଦିଏ। ଲେଟ୍ ବି ହେଇଗଲା, କାହିଁକିନା ପୁଅ ଉଠି ନଥିଲା କାଲି ରାତିରେ। କ'ଣ ହେଲା ନା, ତା ପେଟ ପେନ୍ ହେଲା ଯେ ଛୁଆଟା ଶୋଇପାରିଲାନି, କେତେ କଷ୍ଟ ଶୋଇଲା। ସେଥିପାଇଁ ଲେଟ୍ରେ ଉଠିଲା। ଉଠିଲା ପରେ ତାକୁ ଖୁଆଇ ଖୁଆଇକି ମେଡ଼ିସିନ, ଓ ବାବା, ସେ ଶୋଇପାରିଲାନି, ଲେଟ୍ରେ ଉଠିଲା। ସେଥିପାଇଁ ମୁଁ ସବୁ କରିକି ତାକୁ ଖୁଆଇ ଖୁଆଇ ମେଡ଼ିସିନ ଖୁଆଇକି ଯାଉଛି। ଘରେ ଟିକେ ପୂଜା ଫୂଜା ସାରିଦେଇକି ଝାଡ଼ୁ ଫାଡ଼ୁ କରିଦେଇକି ଆସିବି। ହଉ ସାଙ୍ଗମାନେ, ମୁଁ ଟିକେ ଡ୍ରେସ୍ ପିନ୍ଧିଦିଏ। ମୁଁ ରେଡ଼ି ହେଇଗଲି, କବାଟ ଦେଇ ଦେଇଥିଲି। ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଏବେ। ମୁଁ ଚଷମାଟା ଟିକେ ପିନ୍ଧିଦିଏ। କୁଆଡ଼େ ଗଲା ଚଷମା? ଓକେ, ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଏବେ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଧନ, ଏଇଟା ଆମର ହିଁ ଠାକୁର ଘର। ମା ଯାଇଛି ଗାଧେଇ, ଆସିଲାଠୁ ପୂଜା କରିବ। ମୁଁ ଚାଲିଲି ଏବେ ପୂଜା କରିବାକୁ ଯିବି। ହଉ, ଗାଡ଼ି ବାହାର କରିଦେଲ ସେଟା? ବାପା ଯାଇକି ଗାଡ଼ି ବାହାର କରିଦେଲେ ସେପଟେ। ମୁଁ ଯାଏ। ବାପା, ଆମ୍ବ ଡାଳ ଖଣ୍ଡେ ନେଇଥାନ୍ତେ। ଆମ୍ବ ଡାଳ, ଆମ୍ବ ଡାଳ ଖଣ୍ଡେ ଭାଙ୍ଗିଦିଅ। ମୁଁ ଯାଏ ଘରକୁ, ଆସିବା, ଦେଖିବା କେତେ ଟାଇମ୍ ହେଉଛି। ଆସିକି କହିଲି ଯେ ବାପା ପାରି ଦେଉଛନ୍ତି ଆମ୍ବ ଡାଳ। ସାତଟା ପତ୍ର ଥିବ, ଏଇ ଆଗ ଡେମ୍ଫାଟା। ରୁହ ନହେଲେ ମୁଁ ସେଟା ନୁହଁ, ସେଇ ଆଗଟା, ଏଇଟା ଏଇଟା।
ଏଇଟା?
ହଁ, ସେଇଟା ସେଇଟା ତୋଳ। ଭଲ ସାଇଜ୍ ଅଛି। ହଁ, ଦେଇଦିଅ, ସେଟାକୁ ମୁଁ ସାଇଜ୍ କରିବି। ହଁ, ହେଲା, ଗଲା ଆମ୍ବ ଡାଳ। ଚାଲ ଯିବା ଏବେ, ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଇଏ ଜଣେ ନୂଆ ବ୍ୟକ୍ତି। କ'ଣ ହେଲା? ସେ କ'ଣ ମୁହଁକୁ ଲୁଚେଇ ଦେଉଛି? ହଁ, ତୋ ଲାଜ ଯାଉଛି କି? କ'ଣ କହିବ?
ଲାଜ କିଛି ନାହିଁ, ତୁ ଆଉ ଆସୁନୁ କି ପଚାରୁନୁ ଆଉ।
ସତରେ ନା କ'ଣ? ତୁ ବାହାରେ ଯାଉଛୁ?
ଦେ ନମ୍ବର ଦେ, ଯିବି କାଲି ଫୋନ କରି ଖାଇବାକୁ ରଖିଥିବୁ।
ହଁ, ଚାଲେ।
କରିକି।
ତୁ ତାହେଲେ ଆମ ଘରକୁ ଗାଧୋଇ ଗୁଧେଇ ଯିବୁ, ଅଗାଧୁଆ କେବେ ଯିବୁନି?
ଯାଆନ୍ତି କୁଆଡ଼େ? 11ଟା, 11:30।
ଓ, ଏମିତି କଥା ତାହେଲେ। ହଁ, ହଉ ବି, ମୁଁ ଯାଏ। ମୁଁ ଆସି ତାପରେ ଫୁଲ ତୋଳି ପୂଜା ଫୂଜା ସାରି ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି। ଦେଖନ୍ତୁ, ଚେଞ୍ଜ କରିଦେଲି। ଚାଲନ୍ତୁ ଯିବା। ମୁଁ ଏଇ ଜିନିଷ ଗୁଡ଼ା ଟିକେ ରଖିଦିଏ। ମୋ ପୁଅର ହର୍ଲିକ୍ସ, ଏଇଟା ହର୍ଲିକ୍ସ, ଏଇଟା ଗୋଟେ ପନିର, ଆଉ ଏଇଟା ଆଳୁ ସାରୁ ସିଝା ହେଇଥିଲା, ନେଇକି ଯିବି। ମା କେତେବେଳେ କରିବ ସେତେବେଳେ ମୁଁ ଏଇଟା ନେଇଯାଉଛି। ଦେଖିବା, କାଲି ହର୍ଲିକ୍ସ ନେଇନଥିଲି, ତାର ମନ ଦୁଃଖ। ଆଉ ଟିକେ ତାଲା ଫାଲା ମାରିଦିଏ, ମାରିଦେଇକି ଯିବା। ଗଲାଠୁ ଖାଇବା ପଖାଳ, ପଖାଳ ଖାଇବା ଗଲାଠୁ। ଚାବି ଦେଇକି ଯିବା। ଚାଲନ୍ତୁ, ଚାବି ଦେଇକି ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଯିବା। ଆଉ ଗଲା, ଚାଲନ୍ତୁ ଯିବା ଏବେ। ଗାଡ଼ି ଟିକେ ବୁଲେଇ ଦିଏ। ପହଞ୍ଚିଗଲି ଆସିକି, ମୋତେ ପ୍ରବଳ ଭୋକ ଲାଗିଲାନି। ମୁଁ ଯାଏ ଟିକେ ଖାଇଦିଏ। ସାର୍ ବି ଫୋନ୍ କରିଥିଲା, ମୁଁ ଆଉ ରିସିଭ୍ କରିନି, କଥା ହେଇନି। ଚାଲନ୍ତୁ ଯିବା, ସାର୍ଙ୍କ ସହିତ ବି କଥା ହେଇଯିବା ଟିକେ। ସେଇ କଦଳୀ, ଆଳୁ, ଅମୃତଭଣ୍ଡା ଭଜା ହେଇଥିଲା ଅଛି, ଡାଲି ଅଛି, ପନିର ଏଇନା ହେଇପାରିବନି। ସାରୁ ଆଳୁ ଆଣିଛି, ଦଳିକି ଖାଇଦେବୁ।
ଆଉ କିଛି ନାହିଁ ପାଇଁ, ଆଉ କିଛି ନାହିଁ। କାଶ ହବ ମାନେ ସେ ରହିବାର ଚାନ୍ସ ନାହିଁ। ଛଡ଼େଇ ଦେ। ମୁଁ ସେ କହିଲି, ମୁଁ କହିଲି କେତେବେଳେ ଏରା କରିବ? ମୁଁ ସେଥିପାଇଁ ସେଠି ସିଟି ମାରିଦେଲି।
ଜୋରେ ସଡ଼ ସଡ଼ ହଉଛି।
ହେଇ ସିଝି ଯାଇଛି ନା। ଏଇ ସେ ପିଙ୍କି ଆସିଲା ଯେ କଥା ହେଲି ଯେ ସେଇଠି ତିନି ଚାରି ଥର ସିଟି ମାରିଦେଇଛି।
କୋଉ ପିଙ୍କି?
ସେ ଉପରେ ରହୁଛନ୍ତି ଯିଏ, ତାଙ୍କ ନାଁ ବି ପିଙ୍କି। ସେଇଠୁ କଥା ହେଇକି ତାର ମୁଁ ପୂଜା ସାରିକି ତାର ମୁଁ କହିଲି ମୁଁ ଯାଉଛି ପୂଜା କରିବି କହିକି ତ କହିଲେ ହଉ ଯାଅ ପୂଜା। କହିଲେ ନା, ପୁଅ କଥା ପଚାରୁଥିଲି।
କୁଣ୍ଡେଇ ହଉନି?
ମୁଁ କହିଲି ହଁ, ଏଇନା ଭଲ ଅଛି, ସେଠୁ ଛାଡ଼ି ଦେଇଛି ଆଉ ମୁଁ ଯାଉଛି ପୂଜା କରିକି ଯିବି, ଆସିଛି ଏମିତି କହିଲି। ତ ଜଇଁ ବି ଫୋନ୍ କରିଥିଲି, ମୁଁ ଆଉ କଥା ହେଇନି। ମୁଁ ଯାଉଛି ଟିକେ କଥା ହେଇଯାଏ।
କଥା ହଉନି।
ଏ କ'ଣ ତ ଡାଲି ଗୁରା ଗରମ କରିବୁ ନା?
ଯାଉଛି କରିବି।
କରିଦେ।
ଖଟା କରିବି ନା ନାଇଁ?
ଆଁ, ଖଟା ଗୁରା ଟିକେ ଉଷୁମ କରିବୁ ନା, ଥଣ୍ଡା ଗୁରା ଥଣ୍ଡା ଦେଲେ ଖାଇ ହେବନି। ମୁଁ ଶାଗ ଦେଖୁଥିଲି, ଶାଗ ଭଲ ମିଳିଲାନି ବୋଲି ମୁଁ ଆରେ ପୋକ ଫୋକ ଏଇନା ହେଇଥିବ, କିଏ ସୁଜୁନା ଶାଗ ଖାଇବ?
ତମର ସୁଜୁନା ଅଛି ନାଇଁ?
ଏଇ ଶାଗ ହେଇଥିଲା ମୁଁ ନେଇକି ଆସିଥାନ୍ତି।
ଏରା କୋଉଠୁ କିଣିକି ଆଣିଥିଲ?
ହଁ, ତ ଯାଇ କିଣିକି ଆଣିଥିଲି। ଆଉ ତାର ପନିରଟା ଦେଖିଲି ଯେ ପଥର। ଆଉ ଏଇନା କୋଉଠି ଏଇନା କୋଉ କରି ହେବ ଯେ, ଥାଉ, ରାତିରେ କରିବା ସେଟା।
ପଚା।
ରାତିରେ କରିକି ରୁଟି ସହିତ ଖାଇବା ପନିର। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା ପଖାଳ। ପଖାଳ, ଇଏ ହେଉଛି ଆଳୁ କଦଳୀ ଅମୃତଭଣ୍ଡା ଭଜା, ଇଏ ହେଉଛି ସାରୁ ଆଳୁ ଚୋଖା ହେଇଛି ନା ନା ଚୋଖା, ଇଏ ଖଟା, ଆମ୍ବୁଲ ଖଟା। ପଖାଳ ତ ପଖାଳ ସହିତ ଖାଇବ ବଢ଼ିଆ ଲାଗିବ। ଏଇନା ଦଳା ଦଳି ଟିକେ କ'ଣ କରିଦେବା, ମିକ୍ସଚର୍ ଆଉ କିଛି ନାହିଁ, ଖାଇଦେବା। ଚାଲନ୍ତୁ, ପଖାଳ ଭାତ ଖାଇ ଖୁଆ ଦେଇକି ଟିକେ ରେଷ୍ଟ କରିବା। ଚାଲନ୍ତୁ। ମାର ଆସିଯାଇଛି, ସେ ତାର ଗରମ ଭାତ ଖାଇବ, ତାକୁ ଥଣ୍ଡା ଜ୍ୱର। ମୋ ପୁଅ ତାର ଡାଇନିଂ ରୁମ୍ରେ ବସିକି ଖାଉଛି। ମୋ ମା ମିକ୍ସଚର୍ ନେଇକି ଆସୁଛି। ବାପା ଗାଧେଇଲେ, ନେଇକି ଯିବେ ଗାଧେଇବାକୁ। ମୋ ମା ମିକ୍ସଚର୍ ନେଇକି ଆସୁ। ଆଉ କିଛି ନା, ମୋ ମିକ୍ସଚର୍ ନେଇ ଆସିଲେ। ଏବେ ଦଳିକି ଲଙ୍କା ଦଳି ଖାଇବା, ରସୁଣ ତ ଦଳା ହବନି। ଡାଲିର ଆଉ ଥରେ କଲୁ। ହଉ ଖା। ଚାଲନ୍ତୁ ସାଙ୍ଗମାନେ, ଖାଇଦିଅ। ଲାଇଟ୍ ତ ରାତି ହେଲେ ତାଙ୍କର ଏଠି ଲାଇଟ୍ ଅଭାବ, ଲାଇଟ୍ ନାହିଁ ସାଙ୍ଗମାନେ। ଆମେ ଖାଇ ଖୁଆଇକି ଶୋଇ ପଡ଼ିଥିଲୁ। ଆଉ ଯିବାର ଥିଲା ମାର୍କେଟ ବି ଯାଇପାରିଲୁନି, ଶୋଇପଡ଼ିଲୁ। ମନ୍ଦିର ଯିବାର ଥିଲା ବି ଯାଇପାରିଲୁନି। ଚାଲନ୍ତୁ, ଏବେ ଭଲ ଲାଗୁନଥିଲା, ଆଉ କ'ଣ କରିବି? ଚାଲନ୍ତୁ ଯିବା, ଏବେ ରୋଷେଇ କରିବା, ଟିକେ ପନିର କରିବା, ରୁଟି କରିବା ରାତି ପାଇଁ। ଚାଲନ୍ତୁ ଯିବା, ଏବେ ବନେଇବା। ଫେରେ ଆମ ପୁଅ, ମୋ ସାନ ଭାଇଟା ଯିବ ଖାଇକି ଡ୍ୟୁଟି। ଚାଲନ୍ତୁ ଯିବା, ବନେଇଦେବା। ଜଲ୍ଦି ଜଲ୍ଦି ବନେଇଦେଲେ ଖାଇଦେଇକି ପଳେଇବା। ଦେଖିବା, ମୁଁ ପଚାରେ ସମସ୍ତ ପାଇଁ ମୁଁ କ'ଣ ତ ବନା ହେବ କି ରୁଟି କି କିଏ କ'ଣ ଖାଇବା, ଦେଖିବା ମୁଁ ପଚାରିଦିଏ, ତାପରେ ବନେଇବା। ଚାଲନ୍ତୁ ଯିବା। ତାଙ୍କର ଲାଇଟ୍ ଅଭାବ, ଲାଇଟ୍ ଅଭାବ। ଏଠି ଲାଇଟ୍ ପାଖରୁ ଯଦି କରିବୁ ଠିକ୍, ନହେଲେ ପୁଅ ତାର ପେଟେଇକି ଦେଖୁଛି। ଅର୍ଡ଼ର ଆସିଲା ଯେ 10 12ଟା କର ରୁଟି। ମୁଁ ଯାଏ, ଆମ ପୁଅ ବି ରୁଟି ଖାଇକି ଯିବ ନା। ଚାଲ, ଲାଇଟ୍ ଚାଲ, ଆଗ ଅଟାଟା ଦଳିଦେବା। ଅଟାଟା ଦଳି ଦେଇକି ତାପରେ ପନିରଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଅଟା ବାହାର କରିବା। ଏଥିରେ ସେ ତଳେ ଅଛି ଅଟା, ଅଟା ବାହାର କରିବା। ଚାଲନ୍ତୁ, ଅଟା ନେଇ କରି ଲୁଣ ପକେଇଦେବା। ଲୁଣ ପକେଇ ଦେଇ ତାପରେ ତାକୁ ଚକଟିବା। ମୁଁ କହୁଛି ଲୁଣ ନାହିଁ ବାବା, ମା ତାର ଢାଳି ଦେଇଛି ଲୁଣ। ପାଣି ଦେଇକି ତାକୁ ଚକଟି ଦେବା। ଅଟା ଦଳିଦେଲି, ଦେଖନ୍ତୁ, ଅଟା ଦଳି ଦଳି ଦଳା ଟିକେ ରଖିଦେବା। ରଖିଦେଇକି ମୁଁ ଯାଏ ପନିରଟା କାଟି ଟିକେ ଆଣେ, ପନିର କାଟିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଘୋଡ଼େଇ ଦିଏ ଏଟାକୁ। ପନିରଟାକୁ ଧୋଇଲା ଏଠି କାଟିଦେବା। ସକାଳର କ'ଣ ଅଛି ବି ଟିକେ ପନିରଟା କାଟିକି କରିବା। ଚାଲ, ଟାଣା। ଏବେ ପନିର ବାହାର କରିବା ଚାଲନ୍ତୁ। ଟେନ୍ ଟେନ୍, ଏଟା ବାହାରୁ କିଣା ହେଇକି ଅଣା ହେଇଥିଲା। କେତେ କାଟିଦେବା ପନିର। ଏଟା ମୁଁ କାଟି ସାରେ, କାଟି ସାରେ, ତାପରେ ପନିର ତରକାରୀ ଦେଖେ କ'ଣ ଗୋଟେ କରିବା ପନିର। ମୋତେ ତ ଆସେନି, ଯାହା ହବ ହବ ଆଉ କରିବା। ସାଙ୍ଗମାନେ ଦେଖନ୍ତୁ, କଟା ହେଇଗଲା ଏତିକି।
ଆଉ ଏତିକି ରଖିଦେବା। ଥରେ କରାହେଇଥିଲା, ଏଇଟା ଦୁଇଥରର, ଏଇଟା ରଖାହେଇଛି, ଆଉ ତିନିଥର କରାହେବ। ଆଉ ହଉ, ଚାଲନ୍ତୁ ଏବେ ତାକୁ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି କରିବା। ଚାଲନ୍ତୁ ଯିବା। ହେଇଗଲା ପନିର, ଚାଲ ଫ୍ରାଏ କରିଦେବା। ତାପରେ କରିଦେଇକି ସାଙ୍ଗମାନେ, ସରି, କାହିଁକି ନା ଲାଇଟ୍ ଅଭାବ, ତାଙ୍କର ଲାଇଟ୍ କମ୍ ଥାଏ। ଆମର ବି ତ ରାତିରେ ସେଠି କମ୍ ଥାଏ, ଏଠି ବହୁତ। ଦେଖନ୍ତୁ କେତେ ବ୍ଲାକ୍ ବ୍ଲାକ୍ ଦେଖା। ତ ପନିର ପଡ଼ିଗଲା, ପନିର ଗୁଡ଼ା ଫ୍ରାଏ କରିଦିଏ ଟିକେ। ଗୋଟେ ହାତରେ ତ କ୍ୟାମେରା ଧରି ହେବନି, ମୁଁ ଫ୍ରାଏ କରିସାରେ ଆପଣମାନଙ୍କୁ ଦେଖାଉଛି। ପନିର ଫ୍ରାଏ ହେଇଯାଇକି ରହିଛି, ଆଳୁ ଫ୍ରାଏ ହେଉଛି ଦେଖନ୍ତୁ। ତାପରେ ଏଇଟା ମସଲା ମୁଁ କରିସାରିଲିନି, ଖାଲି ଟମାଟର ଅଦାରେ ହେବ, କିଛି ନାହିଁ। ପିଆଜ ରସୁଣ ତ ପଡ଼ିବନି, ମୁଁ ଖାଉନି, ସେଥିପାଇଁ ସାଧା ପୁରା କରିଦେଉଛି। ଦେଖିବା ଚାଲନ୍ତୁ ସାଧା କେମିତି ଲାଗୁଛି। ମୁଁ ତରକାରୀଟା ବସେଇଦେଲି, ମୋର ମନେ ନାହିଁ ଆଉ ଭିଡ଼ିଓ କରେ। ହଉ, ତାକୁ କଷି କୁଷାକି ସବୁ ପାଣି ଦେଇଦେଇଛି, ସେ ଟିକେ ଫୁଟିଯାଉ। ମୁଁ ଯାଇ ଅଟା ଗୋଳା କରିଦିଏ ଟିକେ, ଅଟା ଗୋଳା କରିଦିଏ ଜଲ୍ଦି ଜଲ୍ଦି କରି ପୁଅ ଖୁଆଇକି ଶୋଇବାର ଅଛି। ତରକାରୀ କେମିତି ଫୁଟୁଛି, ପନିର ତରକାରୀ ସେ ହେଇଗଲାନି। ତାପରେ ଅଟା ଗୋଳା ବି ହେଇଗଲା, ରୁଟି ବନେଇଦେଲିନି। ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ ସାଙ୍ଗମାନେ, ବନେଇକି ଖାଇଦେବୁ, ଆଉ କିଛି ଉପାୟ ନାହିଁ, ଖାଇକି ଶୋଇପଡ଼ିବୁ। ଥଣ୍ଡା ଦିନ ବି ହେଲାନି, ଥଣ୍ଡା ଲାଗେ। ମୁଁ ସରେଇକି ମୁଁ ଫୋନ୍ କରେ, ପୁଅ ଯାଇଛି କୁଆଡ଼େ, ଆସିବ ଜଲ୍ଦି। ହଉ ସାଙ୍ଗମାନେ, ରହିଯାଉଛି, ଟାଟା, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।